ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜଣେ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଶ୍ରୀଯୁକ୍ତ ଡକ୍ଟର ନାରାୟଣ ମହାପାତ୍ରଙ୍କ ମୁହଁରୁ ଶୁଣିବା ପରେ କିଛି ରୋଚକ ତଥ୍ୟ। ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ କିଛି ଆଲୋଚନା କରିବା ପୂର୍ବରୁ ଯୁଗ ପୁରୁଷ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ କ'ଣ କହିବେ?
ନମସ୍କାର। ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ପ୍ରାୟ ମହାପ୍ରଭୁଙ୍କର ତଥ୍ୟଭିତ୍ତିକ ଜିନିଷ ସମସ୍ତଙ୍କ ଆଗରେ ପହଞ୍ଚାଇବା ପାଇଁ, ସମସ୍ତଙ୍କ ମନରେ ଜାଣିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ସେଥି ନିମନ୍ତେ ଆମର ଗୋଟେ ଶ୍ରୀ ଜଗନ୍ନାଥ ସୌରଭ ସମ୍ଭାର, ତାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ସୌରଭ ବାଣ୍ଟିବା ଆମେ ବିଶ୍ୱ ତଥା ଓଡ଼ିଶାରେ। ଆଦି ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶିବ ବୋଲି ବି କୁହନ୍ତି। ସେ ବୈଶାଖ ଶୁକ୍ଳ ପଞ୍ଚମୀ ପ୍ରାୟ 788 ଖ୍ରୀଷ୍ଟାବ୍ଦରେ ଜଣେ ବ୍ରାହ୍ମଣ ପରିବାରରେ, ଭଟ୍ଟ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବହୁତ ତାଙ୍କ ବାପା ମାଆଙ୍କର କିଛି ସନ୍ତାନ ନଥିବାରୁ ସିଏ ଶିବଙ୍କୁ କଠୋର ତପସ୍ୟା କଲା ପରେ ଖୁସି ହୋଇ ମା ପ୍ରଭୁ ଶିବ ତାଙ୍କ କୋଳରେ ଜନ୍ମ ହେବେ ବୋଲି କହିଥିଲେ। ତାପରେ ସେ ଜନ୍ମଗ୍ରହଣ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ପ୍ରମୁଖ ବହୁତ ଜାଗା, ନେପାଳଠୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ଜାଗାରେ ସନାତନ ଧର୍ମର ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବହୁତ ଅଳ୍ପ ସମୟ ଭିତରେ, 6 ବର୍ଷରେ ସେ ଶିକ୍ଷା ଆରମ୍ଭ କରିଥିଲେ। ସେଇ ଶିକ୍ଷା 12 ବର୍ଷ ଭିତରେ ସମସ୍ତ ପ୍ରକାରର ତାଙ୍କର ପାଠ ସେ ସାରିଥିଲେ। ସାରିକି ତାଙ୍କର ସନାତନ ଧର୍ମର ପ୍ରଚାର ଆରମ୍ଭ କରିଥିଲେ। ଭାରତବର୍ଷରେ ଚାରୋଟି ଜାଗାରେ ସେ ଚାରୋଟି ମଠ ସ୍ଥାପନ କରିଥିଲେ। ଗୋଟେ ହେଉଛି ଗୋବର୍ଦ୍ଧନ ପୀଠ, ତା ଦେହରୁ ଅନ୍ୟତମ। ଗୋବର୍ଦ୍ଧନ ପୀଠ ପ୍ରାୟ 820 ଖ୍ରୀଷ୍ଟାବ୍ଦରେ ହୋଇଥିଲା ବୋଲି ଆମର ଯାହା ତଥ୍ୟଭିତ୍ତିକ ଐତିହାସିକମାନେ କୁହନ୍ତି। ତେଣୁ ଗୋବର୍ଦ୍ଧନ ପୀଠର ସମ୍ପର୍କ ଜଗନ୍ନାଥ ଧାମ ସହିତ
ଜଡ଼ିତ।
ଜଡ଼ିତ। ତେଣୁ ଯେଉଁଠି ଚାରୋଟି ପୀଠରେ ଚାରୋଟି ଧାମ ଇଏ ହେଇଥିଲା, ଯେଉଁମାନେ ବି ଆମେ ଜଗନ୍ନାଥ ଧାମ, ସେଇଥିପାଇଁ ହିଁ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଆଉ କିଏ ହେଇପାରିବେ ନାହିଁ। ତେଣୁ ଆମେ ଜଗନ୍ନାଥ ଧାମରେ ମହାପ୍ରଭୁ ଜଗନ୍ନାଥ, ଏଇଟା ତାଙ୍କର ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଥିରେ କି ପ୍ରଳୟ ହେଲେ ବି ସେ ଏଇ ସ୍ଥାନ ଛାଡ଼ିକି ଯିବେ ନାହିଁ। ଏ ଯେଉଁ ଚାରୋଟି ମଠ କରିଥିଲେ, ଗୋବର୍ଦ୍ଧନ ପୀଠରେ ସେ ଋଗ୍ବେଦ ସ୍ଥାପନ କରିଥିଲେ। ତ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ବହୁଆଡ଼େ ବିତେଇଥିଲେ, ସମୟ ଦେଇଥିଲେ। କିନ୍ତୁ ତାଙ୍କୁ ଯେଉଁ ମହାପ୍ରଭୁ ଶିବ, ଯିଏ ପ୍ରଭୁ ଶିବ ତାଙ୍କ ବାପା ମାଆଙ୍କୁ କହିଥିଲେ ଯେ ତୁମ ପୁଅ ସର୍ବଜ୍ଞ ହେବ, କିନ୍ତୁ ବହୁତ କମ୍ ବର୍ଷ ଆୟୁ ରହିବ। ତେଣୁ ତାଙ୍କର ଯେଉଁ ସନାତନ ଧର୍ମର ପ୍ରଚାର ଯେଉଁ ଭାରତ ବର୍ଷରେ ହଉ, ପାଖ ହିନ୍ଦୁ ରାଷ୍ଟ୍ରମାନଙ୍କରେ ସେ ବହୁତ ବହୁଳ ଭାବେ ପ୍ରଚାର କରିଥିଲେ। କିଛି ପରିମାଣରେ ବୌଦ୍ଧ ଧର୍ମର ଯେଉଁ ପ୍ରଚାର ସେଥିପାଇଁ ହ୍ରାସ ପାଇଥିଲା। ତେଣୁ ଗୋବର୍ଦ୍ଧନ ପୀଠରେ ସେ ଯେତେବେଳେ ଆସିଥିଲେ, ପ୍ରାୟ 820 ଖ୍ରୀଷ୍ଟାବ୍ଦ ବେଳକୁ ସେ ପୁରୀ ଗୋବର୍ଦ୍ଧନ ପୀଠରେ ଆସିଥିଲେ। ସେଠି ଋଗ୍ବେଦ ସ୍ଥାପନ କରିଥିଲେ ପୁରୀ ମନ୍ଦିର ସହିତ। ସେଥିପାଇଁ ପୁରୀକୁ ଶ୍ରୀ ଜଗନ୍ନାଥ ଧାମ କୁହାଯାଉଛି। ଆଉ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଯେତେବେଳେ 32 ବର୍ଷ ହେଇଥିଲା, ସେ କେଦାରନାଥ ଗୁମ୍ଫାରେ ଯାଇଥିଲେ, ସେଠି ବିଲୀନ ହେଇଗଲେ। ତେଣୁ ଅଳ୍ପ ଦିନ ଆୟୁଷରେ ମଧ୍ୟ ସେ ଭାରତବର୍ଷରେ ସନାତନ ଧର୍ମର ପ୍ରଚାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ହିଁ କହିଥିଲେ, "ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।" ତେଣୁ ଏଇଟା ହେଉଛି ତାଙ୍କର ବାର୍ତ୍ତା। ତେଣୁ ବ୍ରହ୍ମ ଆମର ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଆମେ ତାଙ୍କୁ ପୂଜା କରିବା ଦରକାର। ଆଉ ଯେଉଁ ଧାମ ବିଷୟରେ ଯେଉଁ ଥିଲା ବାର୍ତ୍ତା ବା ତଥ୍ୟ ଦେବାର, ଏଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଗୋବର୍ଦ୍ଧନ ପୀଠ, ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠରେ ଯେଉଁ ବାର୍ତ୍ତା ଥିଲା, ସେଠି ଆସିଲା ପରେ ଏଇଟାକୁ ଆମେ ଶ୍ରୀ ଜଗନ୍ନାଥ ଧାମ ସିଏ ସେଟାକୁ ଘୋଷଣା କରିଥିଲେ। ତେଣୁ ଚାରୋଟି ମଠରେ ଚାରୋଟି ଧାମ ହିସାବରେ ଜଗନ୍ନାଥ ଧାମର ସ୍ୱତନ୍ତ୍ର ପରିଚୟ।
ଧନ୍ୟବାଦ ସାର୍।